ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌଭାଗିନୀ ଟିଭି 9 ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ପେଟ ଚାଖଣ୍ଡକ ପାଇଁ ସୁଦୂର କର୍ଣ୍ଣାଟକରେ ଓଡ଼ିଆ ଶିଶୁ ଶ୍ରମିକ ବନ୍ଧା। କରୋନା ଯେପରି ନିଜର କାୟା ବିସ୍ତାର କରିଚାଲିଛି, ଗରିବ ଖଟିଖିଆଙ୍କ ଜୀବନ ଜୀବିକା ଦୁର୍ବିସହ ହୋଇପଡ଼ୁଛି। ନିଜ ପରିବାର ଲୋକଙ୍କ ଭୋକିଲା ପେଟକୁ ଗଣ୍ଡେ ଦାନା ଯୋଗାଇ ଦେବା ପାଇଁ ନିରୀହ ଆଦିବାସୀ ଯୁବକମାନେ ଦଲାଲମାନଙ୍କର ଶିକାର ହେଉଛନ୍ତି। ଏପରି ଏକ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲାର ଗୁଣପୁର ବ୍ଲକ ଅନ୍ତର୍ଗତ ଜଲତାରା ପଞ୍ଚାୟତର ଲୁଙ୍ଗୁରତାରା ଓ ଘନାତ୍ରୀ ପଞ୍ଚାୟତର ସାମ୍ପିନି ଗ୍ରାମରେ। ମାସିକ 10,000 ଟଙ୍କା ପ୍ରଲୋଭନ ଦେଖାଇ ପଦ୍ମପୁର ବ୍ଲକ ଅନ୍ତର୍ଗତ ଗୁଲୁଗୁଡ଼ା ପଞ୍ଚାୟତର ବଣ୍ଡାଗୁଡ଼ି ଗ୍ରାମର ଦଲାଲ ବାଲାଜୀ ଗମାଙ୍ଗ ଲୁଙ୍ଗୁରତାରା ଗ୍ରାମର 5 ଜଣ ଓ ସମ୍ପାନୀ ଗ୍ରାମର 3 ଜଣ ନାବାଳକଙ୍କୁ ଦାଦନ ଖଟାଇବା ପାଇଁ ନେଇଯାଇଥିଲେ ସୁଦୂର କର୍ଣ୍ଣାଟକର ବାଙ୍ଗାଲୁରୁ ସ୍ଥାନରେ ଥିବା ମାରିନା ପ୍ରୋଜେକ୍ଟ ପ୍ରାଇଭେଟ ଲିମିଟେଡ୍ ନାମକ ଏକ ଘରୋଇ କମ୍ପାନୀକୁ। 27/3/2021 ତାରିଖ ଦିନ ଶନିବାର ଦିନ ସକାଳ 9ଟା ସମୟରେ ଏଠି 8 ଜଣ ଆଦିବାସୀ ନାବାଳକ ଦାଦନ ଖଟିବାକୁ ବାହାରିଥିଲେ। କିନ୍ତୁ ସାଙ୍ଗରେ ନେଇଥିବା ଦଲାଲ କର୍ଣ୍ଣାଟକର ସେଇ କମ୍ପାନୀ ମାଲିକଙ୍କୁ ଗାଈଗୋରୁ ପରି ବିକି ଦେଇଥିବା ସୂଚନା ମିଳିଛି, ଯାହାର ପରିଣାମ ଭୋଗିବାକୁ ପଡ଼ୁଛି ସେଇ ନିରୀହ ଭୋକିଲା ଆଦିବାସୀ ନାବାଳକମାନଙ୍କୁ। କମ୍ପାନୀ ମାଲିକ ଖାଇବାକୁ ନ ଦେଇ ଦିନରାତି କାମ କରାଉଛି ଏବଂ ଦେହ ଖରାପ ହେଲେ ମଧ୍ୟ ଚିକିତ୍ସା ନ କରି କାମ କରିବାକୁ ବାଧ୍ୟ କରାଯାଉଛି। ପ୍ରତିବାଦ କଲେ ମାଡ଼ ମାରିବା ସହ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଛନ୍ତି। ଏପରି ଶାରୀରିକ ଓ ମାନସିକ ନିର୍ଯାତନାର ଶିକାର ହୋଇ 8 ଜଣ ଅସହାୟ ଆଦିବାସୀ ନାବାଳକ ଘରୁ ନେଇଥିବା ମୋବାଇଲ ସାହାଯ୍ୟରେ ଲୁଚିଛପି ଭିଡ଼ିଓ କରି ସରକାର ଓ ପ୍ରଶାସନକୁ ସେମାନଙ୍କର କମ୍ପାନୀ ମାଲିକ କବଳରୁ ଉଦ୍ଧାର କରିବା ପାଇଁ ଆକୁଳ ନିବେଦନ କରିଛନ୍ତି।
ସମୟରେ ସମସ୍ତଙ୍କୁ ନମସ୍କାର। ଆମେ ଗୁଣୁପୁର ବ୍ଲକରୁ ଜରତାଲ ପଞ୍ଚାୟତ ଲୁଙ୍ଗରତାଲରୁ 5 ଜଣ ଏବଂ ସାମ୍ପିନୀରୁ 3 ଜଣ। ଏହି ସମୟରେ ଆମେ ବାଙ୍ଗାଲୋରରେ ଅଛି। ବଣ୍ଡାଗୁଳିରୁ ଜଣେ ବାଲାଜୀ ବୋଲି ନାଁ ବାହିନା ଆମକୁ ବିକ୍ରି କରିଦେଇଛନ୍ତି। ଏହି ସମୟରେ ଆମେ ମାଙ୍ଗାଲୋରରେ ଅଛି ଏବଂ ଏହି ସମୟରେ ଆମେ କାମ କରିପାରୁନୁ ଏବଂ ଏଠି କାମ ନ କରିଲେ ମାରିବାକୁ ଧମକ ଦେଉଛନ୍ତି ଏବଂ କାମ ନ କରିଲେ ଖାଇବାକୁ ଦିଆଯାଉନି ଏବଂ ଏଠି ଜ୍ୱର ହେଇଥିବା ଲୋକ ବି ଜବରଦସ୍ତ କାମ କରାଉଛନ୍ତି ଏବଂ ଏହି ସମୟରେ ଆମେ ବହୁତ କଷ୍ଟ ପାଉଛୁ, ବହୁତ କଷ୍ଟରେ ଅଛି। ସେଥିପାଇଁ ଏଇ ଭିଡ଼ିଓଟା କାଢ଼ୁଛୁ ଏବଂ ଏଇ ଭିଡ଼ିଓଟା ତମେ ଆପଣମାନେ ଦେଖି ଆମକୁ ସାହାଯ୍ୟ କରିବେ ଏବଂ ଉଦ୍ଧାର କରିବେ ବୋଲି ଆମର ଆଶା ଓ ବିଶ୍ୱାସ। ଏତିକି କହି ମୁଁ ରହୁଛି। ସମସ୍ତଙ୍କୁ ନମସ୍କାର।
ଏହି ନିର୍ଯାତିତ ଆଦିବାସୀ ନାବାଳକମାନଙ୍କ ଆକୁଳ ନିବେଦନ କେବେ ସରକାର ଓ ପ୍ରଶାସନର କାନରେ ବାଜୁଛି ଓ ପ୍ରଶାସନ ଏହି ସମ୍ବେଦନଶୀଳ ପ୍ରସଙ୍ଗରେ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଗୁଣପୁରରୁ ବିଭୁ ପ୍ରସାଦଙ୍କ ରିପୋର୍ଟ, ଟିଭି 9 ଉତ୍କଳ।